ତୁ କେଉଁ ଦେବତାର ଉପହାର?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ସୋମବାର, ତ ସେଥିପାଇଁ ପଳେଇ ଆସିଛୁ ଲୋକନାଥଙ୍କ ମନ୍ଦିର। ଯେହେତୁ ସୋମବାର, ତ ଝିଅ ବି ଆସିନଥିଲା ମନ୍ଦିର, ସେ ବି ଗାଁକୁ ପଳେଇବ, ତ ତେଣୁକରି ଆଜି ଆମେ ସୋମବାରଟାରେ ପଳେଇ ଆସିଛୁ। ମନ୍ଦିର ବହୁତ ଗହଳି ଅଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଯିବୁ, କିନ୍ତୁ ଆଜି ଧାଡ଼ି ଦର୍ଶନ। ଅଲଗା ବେଳେ ଯେତେବେଳେ ଆସିଲି ଆରାମସେ ଦର୍ଶନ ମିଳିଯାଆନ୍ତି, ବଟ୍ ଆଜି ଧାଡ଼ିରେ ଠିଆ ହେବାକୁ ପଡ଼ିବ। ପୁରା ମିନିମମ୍ ମୋତେ ଲାଗୁଛି ଘଣ୍ଟାଏ ପରେ ବୋଧେ ଧାଡ଼ି ଶେଷ ହେବ। ତ ଦେଖାଯାଉ କ'ଣ ହେଉଛି ଆଜି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ଆପଣଙ୍କୁ ଦେଖାଉଛୁ ଏଣ୍ଟ୍ରିର ଗେଟ୍। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଅଛି ଦହିବରାଟା ଆଉ ଆଜି ଗହଳି ବା, ସୋମବାର ମାନେ ଗହଳି।
ଇଏ ରହିଲା ଦେଖନ୍ତୁ, ମନ୍ଦିର ଆସିଗଲା ବର୍ତ୍ତମାନ। ଆଜି ଯେହେତୁ ସୋମବାର, ବହୁତ ଗହଳି, ଆପଣମାନେ ଦେଖିପାରୁଥିବେ। ଏଠୁ ଆମେ ଦୀପ ନେବୁ ଏବେ। ଇଏ ହେଉଛନ୍ତି ଆମ ଚିହ୍ନା ଲୋକ, ତ ସବୁବେଳେ ଆମେ ଆଙ୍କଠୁ ହିଁ ଦୀପ ନେଉ, ଯେହେତୁ ଆମେ ଆଙ୍କୁ ଜାଣିଛୁ, ଚିହ୍ନିଛୁ, ତ ଏଠୁ ଦୀପ ନେଇକି ଯିବୁ ଏବେ।
ଦିଟା ଦେଇଦିଅ। ହଁ, ଆସିଥିଲି ତ, ମା ଥିଲେ, ମା ବା ଥିଲେ।
ଏଠି ଚପଲ ଆଉ ଫୋନ୍ ସବୁକିଛି ଆମେ ଏଠି ହିଁ ରଖିଦେଇକି ଯାଉ, ଯେହେତୁ ଭିତରକୁ ଏଣ୍ଟ୍ରି ନାହିଁ ଫୋନ୍, ତ ଫୋନ୍ ବି ଏଠି ଆମେ ଥୋଇଦେଉ ଆଉ ଚପଲ ବି ଥୋଇଦେଉ ଯାଉ। ତ ଏଠି ସବୁ ଥୋଇ ଦେଇକି ଦୀପ ନେଇକି ଆମେ ମନ୍ଦିର ଭିତରକୁ ଯିବୁ।
ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ମନ୍ଦିର ବହୁତ ଗହଳି, ଠିଆ ହେଇ ପୁରା ଗୋଡ଼ ବିନ୍ଧା ବାହାରି ପଡ଼ୁଛି। ଯେହେତୁ ସୋମବାର ତ ଗହଳି। କାଲି ପଳେଇ ଆସିଥିଲେ ଭଲ ହେଇଥାନ୍ତା, ବଟ୍ ଆସିଲୁନି, ସୋମବାରଟାରେ ଆସିବୁ ବୋଲି। ଦେଖିଲା ବେଳକୁ ଆଜି ବହୁତ ଗହଳି, ଠିଆ ହେଇ ହେଇ ହାଲତ ଖରାପ ହେଇଯାଇଛି ପୁରା। 8ଟାରୁ 9ଟା ଘଣ୍ଟାଏ ଠିଆ ହେଲୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଲୋକନାଥଙ୍କ ମନ୍ଦିରର ଏଣ୍ଟ୍ରିଟା।
ଆଗରୁ ଏଠି ହିଁ ଦୀପ ଫିପ ସବୁ ବିକା ହେଉଥିଲା, ବଟ୍ ଏବେ ଯେହେତୁ କୋଭିଡ଼ ଟାଇମ୍ ପରଠୁ ପୁରା ବାହାରେ ମନ୍ଦିର ଦୀପ ବାହାରେ ଦୀପ ବିକା ହେଉଛନ୍ତି। ଏବେ ମନ୍ଦିର ଦର୍ଶନ ସରିଗଲା, ଆମେ ପଳେଇ ଆସିଲୁ ବାହାରକୁ। ବହୁତ ଗହଳିରେ ଆଉ ବହୁତ କଷ୍ଟରେ ଆଜି ମାନେ ଦର୍ଶନ ହେଇଛି, ଯେହେତୁ ସୋମବାର। ଏଠି ମାନେ ମନ୍ଦିରରୁ ଫେରିଲା ପରେ ଫାଷ୍ଟ ଷ୍ଟାର୍ଟିଂରେ ଗୋଡ଼ ଧୋଇଯିବ, ତ ଯେତେବେଳେ ସରିବ ସେ ତାପରେ ବି ଗୋଡ଼ ଧୋଇକି ଆସିବ। ତ ଆମେ ଏବେ ଏଠି ଗୋଡ଼ ଧୋଇକି ବାହାରକୁ ଆସିବୁ।
ଶିଉଳି ପଡ଼ିଛି, ଦେଖିକି ଯା।
ଖରା ବହୁତ ଜୋରେ ହୋଇଥିଲା ଆଉ ସେ ତଳ ଗୁଡ଼ା ବି ବହୁତ ଜୋରେ ପୁରା ତାତିଥିଲା।
ଏଠି ମାରିବେନି।
ଯେହେତୁ ଚପଲ ନଥିଲା, ପାଦ ପୁରା ସବୁ ଫୋଟକା ଫୋଟକା ଟାଇପ୍ର ହେଇଯାଇଥିଲା। ଏବେ ଆମେ ପଳେଇ ଆସିଲୁ ମନ୍ଦିରର ପୁରା ବାହାରକୁ। ଦେଖନ୍ତୁ ଆପଣମାନେ।
ଇଏ ହେଉଛି ମନ୍ଦିରର ବାହାର ଏରିଆ, ସଭା ବାହାର।
ଏବେ ସରିଗଲା ଆମ ମନ୍ଦିର ଦର୍ଶନ। ସେ ଗହଳି ହଉ ପଛେ 2 ଘଣ୍ଟା ଠିଆ ହେଇକି ବି ଦର୍ଶନ ହେଲା। ତ ଏବେ ଘରକୁ ଯିବୁ, ଯେହେତୁ ଆମେ ଚାଲି ଚାଲି 2 ଜଣ ଯାକ ଆସିଛୁ, ହାଲିଆ ଲାଗିଲାଣି, କାରଣ ଖରା ଏବେ ବହୁତ ଜୋରରେ ହେଉଛି। ତ ଭାବିଛୁ କ'ଣ ଟିକେ ଖାଇ ଦେଇକି ଘରକୁ ଯିବୁ, କାରଣ ଗଲେ ପୁଣି ରୋଷେଇ ଲେଟ୍ ବି ହେଇଗଲାଣି। ଯେହେତୁ ଚାଲି ଚାଲି ଆସିଛୁ, ପୁଣି ଚାଲି ଚାଲି ଗଲା ବେଳକୁ 15 ମିନିଟ୍ ଲାଗିବ। ତ ଏଠି ଖାଇ ଦେଇକି ଯିବୁ। ତ ଆମେ ଯାଉଛୁ, ଖାଇଦେବୁ ଏବେ। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆପଣ ହାଲତ ଦେଖିପାରୁଥିବେ କୋଉ ଭଳିଆ ହାଲତ, ଏତେ ବାଟ ଖରାରେ ଚାଲି ଚାଲି ପୁରା 12 ବାଜିଗଲାଣି। ଗଲୁ 8ଟାରେ, ଆସିଲା ବେଳକୁ 10:30 ହେଇଗଲାଣି। ଏବେ ରୋଷେଇ ଟାଇମ୍, ତ ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛି,